ନମସ୍କାର, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଶୋ ଫୁଡ୍ ଏକ୍ସପ୍ରେସର ଆଉ ଗୋଟେ ନୂଆ ଏପିସୋଡକୁ। ନୂଆ ବୋହୂଟିଏ ଘରକୁ ଆସିଲେ ବୋହୂର ହାତ ରନ୍ଧା ଖାଇବା ପାଇଁ କିଏ ବା ନ ଚାହେଁ, ସେ ଘର ଲୋକ ହୁଅନ୍ତୁ କିମ୍ବା ସାହି ପଡ଼ିଶା। ନିଜ ହାତ ରନ୍ଧା ଖୁଆଇ ସମସ୍ତଙ୍କୁ ଆପଣାର କରିପାରିଲେ ତାକୁ ମିଳେ ସୁନାନାଖି ବୋହୂର ମାନ୍ୟତା, ଢେର ସାରା ପ୍ରଶଂସା ବି ମିଳେ। ତେବେ ସେଥିପାଇଁ ଲୋଡ଼ା ଥାଏ କିଛି ଟ୍ରିକ୍ସ। ଫୁଡ୍ ପ୍ରିପାରେସନର ସେମିତି କିଛି ଟ୍ରିକ୍ସ ନେଇ ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ନୂଆ ଷ୍ଟେସନରେ। ନମସ୍କାର।
ନମସ୍କାର।
ଫୁଡ୍ ଏକ୍ସପ୍ରେସକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଶେଫ୍ ରମେଶ। ତେବେ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ତାଙ୍କୁ ପଚାରିଦେବା କି ଆଜି ଆପଣଙ୍କ ପାଇଁ କ'ଣ ନୂଆ ଆଇଟମ୍ ରହିଛି।
ମୁଁ ଗୋଟେ ନୂଆ ୟୁନିକ୍ ବାହାର କରିଛି ଯେ କଦଳୀଟାକୁ କାରାମେଲାଇଜ୍ କରିବା, ଯେ ଗରମ ହେଇଯିବ ତ ମ୍ୟାଙ୍ଗୋର ପଲ୍ପ ବନେଇକି ତା ଉପରେ ଦେଲେ ତ ମ୍ୟାଙ୍ଗୋ ସିଜିନ୍ ବି ତା ସହିତ ପଞ୍ଚ ମାରିବ। ବହୁତ ବଢ଼ିଆ ଆଇଟମଟା। ସୋ ସେଇଟା
ମୁଁ ଖାଲି ତାକୁ ଭିଜୁଆଲାଇଜ କରିପାରୁଛି, ମ୍ୟାଙ୍ଗୋ ଥିବ, ଦେନ୍ ବାନାନା ଥିବ, ତାପରେ କ୍ୟାରମେଲ ଥିବ, କେମିତି ଲାଗୁଥିବ ଦେଖିବା ପାଇଁ। ତେବେ ଶେଫ୍, ୟା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର?
ଆମେ କ୍ୟାରମଲାଇଜ ବାନାନା ମ୍ୟାଙ୍ଗୋ ପଲ୍ପ ପାଇଁ ଆମକୁ ଦୁଇଟା କଦଳୀ ଦରକାର, ପାଚିଲା କଦଳୀ ଆଉ ପାଚିଲା ମ୍ୟାଙ୍ଗୋ। ସେ ମ୍ୟାଙ୍ଗୋର ପଲ୍ପଟା ଆମେ କାଟି ଦେଇଛନ୍ତି। କାସୁ ନଟ୍ ଗାର୍ନିଶ ପାଇଁ ଦରକାର, କାରାମଲାଇଜ କରିବା ପାଇଁ ଚିନି ଦରକାର, ଟିକେ ବଟର ଦରକାର ଆଉ ପୁଦିନା ପତ୍ର ଗାର୍ନିଶ ପାଇଁ ଦରକାର।
ତ ପ୍ରଥମେ ଆମେ କ'ଣ କରୁଛନ୍ତି?
ପ୍ରଥମେ ଆମେ କଦଳୀ ଫାଷ୍ଟ ନେବା। କଦଳୀ ଦିଅନ୍ତୁ, ଦୁଇଟା ପାଚିଲା କଦଳୀ।
ଆଜ୍ଞା।
ତ କଦଳୀ କାଟିବା ପୂର୍ବରୁ ଆମେ ଫାୟାରଟା ଅନ୍ କରିବା।
ଆଚ୍ଛା।
ତାୱାଟା ଗରମ ହେବ, ତାପରେ କଦଳୀଟାକୁ ଆମେ ଚୋପା ଛଡ଼େଇଦେବା ଭଲ ଭାବରେ। ଚୋପାଟା ଛଡ଼ାଇ ବାନାନାଟା କାଟିବା। ତେବେ କଦଳୀକୁ ଆମେ ଯେଉଁ ସେପ୍ରେ ଆପଣ ପ୍ଲେଟିଂ କରିପାରିବେ, ଖାଇପାରିବେ, ସେଇ ସେପ୍ରେ କାଟିପାରିବେ।
ତ ଖାଇସାରିଲା ପରେ ଆପଣଙ୍କୁ ସ୍ୱିଟ୍ ଡିଶ୍ ପାଇଁ ଏଇଟା ପରଫେକ୍ଟ।
ଏଇଟା ଏଇଟା ପରଫେକ୍ଟ, ଏକଦମ ହେଲ୍ଦି ଫ୍ରୁଟ୍ସ ରହୁଛି। ଆଉ ଆପଣ ବି ଗୁଡ଼ରେ କରିପାରିବେ, କିନ୍ତୁ ଯାହାକୁ ଡାଇବେଟିସ୍ ପେସେଣ୍ଟ ହେବେ ଆପଣ ଗୁଡ଼ରେ କରିପାରିବେ, ସୁଗାର ଫ୍ରିରେ କରିପାରିବେ। ତ ଏବେ ଆମେ ଏଇଟା ଗରମ ହେଇ ଆସିଲାଣି, ତ ୟା ପାଇଁ ବଟର ଦିଅନ୍ତୁ ଟିକେ। ବଟର ପକେଇବା କାରାମେଲାଇଜ ପାଇଁ। ରଖନ୍ତୁ, ଚିନି ଦିଅନ୍ତୁ। ଆପଣଙ୍କୁ ଟେଷ୍ଟ ଅନୁସାରେ ଆପଣ ଚିନିଟା ପକେଇବେ। ଯଦି ଆପଣଙ୍କୁ ଅଧିକା ମିଠା ଦରକାର, ହଁ, ତାହେଲେ ଆପଣ ପକେଇବେ। ନର୍ମାଲ ଆପଣ ଦୁଇଟା ବାନାନା ପାଇଁ 2 ସ୍ପୁନରୁ 2.5 ସ୍ପୁନ ବହୁତ ଅଧିକା ଠିକ୍ ରହିବ। ତ ଚିନିଟା
କ୍ୟାରମେଲାଇଜ ହେବା ପାଇଁ ଆମେ ଚିନିକୁ କେତେ ଟାଇମ୍ ତାକୁ
ଜଷ୍ଟ 7 to 10, maximum 5 to 7 minute.
ଆଜ୍ଞା।
ତ ଏଇଟା ଆପଣଙ୍କୁ
ଚିନିଟା ଧୀରେ ଧୀରେ ମେଲ୍ଟ ହେଇକି
ମେଲ୍ଟ ହେଇ କାରାମେଲାଇଜ ହେବ, ତା କଲର୍ ବି ଭଲ ପଳେଇ ଆସିବ।
ଆଜ୍ଞା। ତେବେ କ୍ୟାରମେଲାଇଜ ପ୍ରୋସେସରେ ଚାଲିଛି।
ଦେଖିବେ ଯେମିତି ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେବ, ତ ତାର କଲର୍ ଟିକେ ବ୍ରାଉନିଶ ଟାଇପ୍ର ଆସିଯିବ ଚିନିର। କ୍ୟାରମଲାଇଜ ହେଇ ଆସିଲାଣି।
ଆଜ୍ଞା।
ତ ଏବେ ଆମେ ମ୍ୟାଡ଼ାମ କଦଳୀଟା ଦିଅନ୍ତୁ ପକେଇବା।
ନିଅନ୍ତୁ।
ଯେଉଁ କଟା ବାଲା କଦଳୀ ଆମେ ରଖିଥିଲେ ସେଇଟା ପକେଇବା।
ଆଜ୍ଞା।
ତ ଏଇଟା ଆମେ ପକେଇଦେବା ସବୁ। ଟିକେ ଫାୟାରଟା ସ୍ଲୋ କରିଦେବା।
ସ୍ଲୋ କରିଦେବା ନା?
ଏଇଟା ଟିକେ ଆପଣଙ୍କୁ ଜଲ୍ଦି ଏଇଟା କରିବାକୁ ପଡ଼ିବ, ନହେଲେ ଏଟାର ଆସିବନି। ଦେଖିଲେ କେମିତି ଆସିଲା। ଜେନେରାଲି ଆପଣଙ୍କୁ ମାନେ ଯେଉଁମାନେ ଲୋକ ଡରୁଥିବେ ଯେ ଥଣ୍ଡା ଆମେ କଦଳୀ ଖାଇବୁନି, କଦଳୀ ବି ବଡି ପାଇଁ ଦରକାର ନିହାତି ଖାଇବା।
ଖାଇବୁନି, ନିହାତି ନିହାତି, ପ୍ରତିଦିନ ଆପଣ ଗୋଟେ କଦଳୀ ଖାଇବା ନିହାତି ଦରକାର।
ଆପଣଙ୍କୁ କଦଳୀଟା ଆପଣ ବ୍ଲାଡର ପାଇଁ ବହୁତ ବଢିଆ। ଆପଣ ଅଏଲି ଜିନିଷ କିଛି ଖାଇଲେ ତ ତାକୁ ଅବଜର୍ଭ କରିବା ପାଇଁ କଦଳୀଟା ନିହାତି ଦରକାର।
ହଁ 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 ନିହାତି ଦରକାର।
ବ୍ରେକଫାଷ୍ଟ ଅଦରୱାଇଜ ଖାଇସାରିଲା ପରେ ରାତିରେ ବି କି ଦ୍ୱିପହରେ ତ ଖାଇ, ଯେଉଁମାନେ ଡରୁଛନ୍ତି ଖାଇବା ପାଇଁ ତ ସୁଗାର ଫ୍ରିରେ ସେମାନେ ବନେଇ ପାରିବେ, କିଛି ଅସୁବିଧା ନାହିଁ। କଦଳୀ ଏମିତି କଦଳୀର ଆଉ ଥଣ୍ଡାନେସଟା ରହିବନି। ଇଏ ହେଇଗଲା ଏକଦମ
କଦଳୀଟା ଆଡ୍ ହେଲା ପରେ ଆଉ ଗୋଟେ ବଢିଆ ସ୍ମେଲ୍ ଆସିଲା।
ଫ୍ଲେଭର ଦେଖିଲେ କେତେ ବଢିଆ ଫ୍ଲେଭର ଆସିଲା। ତ ଏଇଟା ଅଲମୋଷ୍ଟ ହେଇ ଆସିଲାଣି।
ଆଜ୍ଞା।
ଏଇଟା ହେଇ ଆସିଲାଣି ଏବେ। ତ ମୋତେ ମ୍ୟାଙ୍ଗୋ ଦିଅନ୍ତୁ।
ମ୍ୟାଙ୍ଗୋ?
ହଁ, ଏଇଟା ମ୍ୟାଙ୍ଗୋର ପିସ୍ ଦିଅନ୍ତୁ।
ଆଜ୍ଞା।
ତ ଏଇଟାକୁ ମୁଁ ଛିଲିକି ରଖିଛି। ତ ଏଇ ସ୍କୁପରରେ ଆମେ ଟିକେ ପ୍ଲେଟିଂ କରିବା ପାଇଁ ଏକୁ ଟିକେ ମ୍ୟାଙ୍ଗୋଟା କାଟିବା।
ଆଜ୍ଞା।
ପ୍ଲେଟ୍ରେ। ତ ଏଇଟା ଆପଣଙ୍କୁ ଛୋଟ ସ୍କୁପର ନେଇ ଆପଣ ଏଇଟାକୁ ଛୋଟ ସ୍କୁପିଂରେ ବୁଲେଇ ବୁଲେଇ ଏମିତି କାଢ଼ି ପାରିବେ।
ଆମେ ତାକୁ ଗାର୍ନିଶ କଲା ବେଳକୁ ଏମିତି ସୁନ୍ଦର ଦେଖାଇବା ପାଇଁ, ପ୍ଲେଟକୁ ସଜାଇବା ପାଇଁ।
ମାନେ ସୁନ୍ଦର ଦେଖାହବ। ମ୍ୟାଙ୍ଗୋଟା ବେସିକାଲି ଆପଣ ଯେତେ ଇଏରେ କରିପାରିବେ ପ୍ଲେଟିଂଟା, ଆଉ ନିଜ ଆଇଡିଆ ଲଗେଇ, ଇନୋଭେଟିଭ ଆଇଡିଆ ଲଗେଇ ଆପଣ କରିପାରିବେ।
innovative idea ରେ।
ଏଇଟା ହେଇଗଲା।
ଯେତେବେଳେ ଆପଣଙ୍କ ଘରକୁ କିଏ ଅତିଥି ଆସିବେ, ଆସି ଖାଇବା ପୂର୍ବରୁ ହିଁ ତାଙ୍କ ପେଟ ପୁରି ଯାଇଥିବ ଆପଣଙ୍କ ପ୍ଲେଟ୍ ସଜାବଟଟାକୁ ଦେଖିକି।
କଦଳୀ କାରାମଲାଇଜ ହେଇଗଲାଣି। ଆପଣ ଏବେ କାଢ଼ିବା କଦଳୀକୁ। ଦେଖନ୍ତୁ ଏଇଟା।
ଜେନେରାଲି ଘରେ ମିଠା ଯଦି ଆମେ କରୁଛନ୍ତି, କେତେ ଟାଇମ୍ କନଜ୍ୟୁମ୍ କରୁଛୁ।
କନଜ୍ୟୁମ୍ ହୁଏ। ଏଇଟା ବହୁତ ଇଜି ଆଇଟମ୍ କିନ୍ତୁ fruits ର
ମାନେ ବହୁତ ଇଜି। ମୁଁ ସେଇଟା ଦେଖୁଛି, କେତେ କମ୍ ଟାଇମରେ ଆମେ କରିପାରିଲେ।
ଫ୍ରୁଟ୍ସରେ ବି ଆପଣ ଏଇଟା କରିପାରିଲେ। ତ ଏଟାକୁ ଧୀରେ ଧୀରେ ଆମେ ସଜେଇଦେବା। ମଝିରେ ପ୍ଲେଟିଂଟା ଭଲ ଦେଖାହବ। ତାପରେ ଆମକୁ ପଲ୍ପଟା ଦିଅନ୍ତୁ।
Mango pulp।
ୟା ଉପରେ ଆମେ କ'ଣ କରିବା, ତ ମ୍ୟାଙ୍ଗୋର ଯେଉଁ ପଲ୍ପଟା ଆମେ ରଖିଥିଲେ ଫ୍ରିଜିଂରେ, ତାକୁ ଆମେ ଧୀରେ ଧୀରେ ୟା ଉପରେ ବନି କରିବା। ଯେତେବେଳେ ଆମେ ଖାଇବା ସ୍ପୁନରେ ଏଇଟାକୁ, ତ ଦୁଇଟାର କଦଳୀ ପ୍ଲସ୍ କାରାମଲାଇଜ କଦଳୀ और ମ୍ୟାଙ୍ଗୋର ପଲ୍ପର ଟେଷ୍ଟଟା ଆସିବ। ତ ଏବେ ବହୁତ ଭଲ ରହିବ ଫ୍ରୁଟ୍ସର ଏଇଟା। ତ ଆଜ୍ ୱେଲ୍ ଆଜ୍ ଆମେ ଯେମିତି ଟାଣନ୍ତି, ଟିକେ ଟାଣିଦେବା, ସୁନ୍ଦର ଦେଖାହବ। ତ ଏଇଟା ହଁ, ଉପରେ ଗାର୍ନିଶ ଦେବା କାଜୁ।
କ୍ୟାସ୍ୟୁ?
ଏଇଟା ରଖନ୍ତୁ। ଯେହେତୁ ଗୋଟା କାଜୁକୁ ଆମେ ଛୋଟ ଛୋଟ କରି କାଟିଦେବା, ନହେଲେ ଛଡ଼େଇଦେବା ହାତରେ। ଉପରେ ନାଇସଲି ଏଟାକୁ ଧୀରେ ଧୀରେ ଦେବା।
ୱାଓ, ପ୍ଲେଟ୍ ୟେଲୋଇଶ।
ତ ଆପଣଙ୍କର ଟିକେ କାରାମାଲାଇଜର କଲରଟା ଟିକେ ବ୍ରାଉନିଶ ଅଛି, କଦଳୀକି କୋଟିଂ କରିଛି। ତା ଉପରେ ଆପଣ ପଲ୍ପଟା ରଖିଲେ ମ୍ୟାଙ୍ଗୋର ଯୋଉ ୟେଲୋ
ମାନେ ଦେଖିଲେ ହିଁ ଜଣେ ଆଟ୍ରାକ୍ଟ ହେଇକି ଆସିବ ଖାଇବା ପାଇଁ ତାକୁ।
ବହୁତ ବଢ଼ିଆ ଏଇଟା ହେଲେ ତ ଲୋକମାନେ ଏନ୍ଜୟ କରିପାରିବେ ଘରେ, କିଛି ନାହିଁ। ତ ଏ ପୁଦିନାର ଯୋଉ ଇଏଟା ଚପଟା ଆମେ ଏଠି ରଖିଥିଲେ, ଏଇଟା ଆମେ ପକେଇବା ତା ଉପରେ, ଗ୍ରୀନଟା ଆସିବ, ପୁଦିନାର ଫ୍ଲେଭର ବି ବହୁତ ଭଲ ରହିବ। ତ ଏଇଟା ଧୀରେ ଧୀରେ ଆମେ ଦେବା, ସୁନ୍ଦର କରି ଆସିଲା ଏବେ।
ତେବେ ମ୍ୟାଙ୍ଗୋର ସ୍କୁପର।
ସ୍କୁପଟା ମ୍ୟାଙ୍ଗୋର ଯୋଉଟା କାଢ଼ିଥିଲେ ଆମେ, ଏମିତି ପ୍ଲେଟଟାକୁ ଖାଲି ଖାଲି ଦେଖାହେଉଛି, ତ ଆମେ ଆରାମସେ ତାକୁ ସୁନ୍ଦର ଭାବରେ ସଜେଇଦେବା। ତ ପ୍ଲେଟିଂଟା ଏମିତି ଭଲ ଫାଙ୍କା ଫାଙ୍କା ଦେଖାହେବନି ଆଉ ଏର ସୁନ୍ଦରତା ବି ଆସିବ। ମ୍ୟାଡ଼ାମ୍, ରେଡ଼ି ହେଇଯାଇଛି ଏବେ। ଆଉ ଆପଣ ଏଇଟା ଟେଷ୍ଟ କରିକି ଆମ ଅଡ଼ିଏନ୍ସକୁ ଫିଡ଼ବ୍ୟାକ୍ଟା କୁହନ୍ତୁ।
ସିଓର, ବହୁତ ବହୁତ ଧନ୍ୟବାଦ। ସୋ ଭିଉଅର୍ସ, ମୋ ହାତରେ ଅଛି କ୍ୟାରମେଲାଇଜ୍ ବାନାନା ୱିଥ୍ ମ୍ୟାଙ୍ଗୋ ପଲ୍ପ। ନାଁଟି ଯେତେ କ୍ଲାସି ଲାଗୁଛି, ପ୍ଲେଟ୍ଟି ବି ବହୁତ କ୍ଲାସି ୱେରେ ସେଫ୍ ଆମର ସଜେଇ ଦେଇଛନ୍ତି ମୋ ପାଇଁ। ସୋ ମୁଁ ଏବେ ଟେଷ୍ଟ କରି କହିବି ଆପଣଙ୍କୁ କି ଏ ସ୍ୱିଟ୍ ଡିଶ୍ଟା ହେଇଛି କେମିତି। Mango very soft as usual, ଯେମିତି ଏକ୍ସପେକ୍ଟେସନ୍ ଥିଲା। So with kaju. Go. मेरा मुंह मीठा हो गया। ମିଠା ହୁଆ ତ ଭଲରେ ହେଲା। ଖୁସିରେ ଖୁସିରେ ମଣିଷ ଆତ୍ମା ତୃପ୍ତ କରିକି ମିଠା ଖାଇବ। ତ ମିଠା ଖାଉନି, ଫ୍ରୁଟ୍ସ ଖାଉଛି, ଯେଉଁଟା ହେଲ୍ଥ ପାଇଁ ବହୁତ ଭଲ। ବାନାନା ଖାଉଛି, ମ୍ୟାଙ୍ଗୋ ଖାଉଛି, କାଜୁ ଖାଉଛି, ତାପରେ ମିଣ୍ଟ ଲିଭ୍ସ ଅଛି, ସବୁର ସମ୍ମିଶ୍ରଣରେ ଗୋଟେ ହେଲ୍ଦି ସ୍ୱିଟ୍ ଡିଶ୍।
ଏଥିରେ ଆପଣ ପ୍ରୋଟିନ୍ ମିଳିଲା, କ୍ୟାଲୋରି ମିଳିଲା, ସବୁ ଜିନିଷ ଏଥିରେ ରହିଲା।
ସବୁ ଜିନିଷ ଏଥିରେ ଆପଣ ଗୋଟେ ଡିଶ୍ରେ ପାଇଲେ। ତେବେ ସ୍ୱିଟ୍ ଡିଶ୍ରେ ଯଦି ଆପଣ ଭାବୁଛନ୍ତି ନିଜ ଘରେ କିଛି ବି କରିବା ପାଇଁ, ତାହେଲେ 5 ମିନିଟ୍, 10 ମିନିଟ୍ ମ୍ୟାକ୍ସିମମ୍, ଆଉ ବେଶୀ ଚିନ୍ତା କରିବାକୁ ପଡ଼ିବନି। ଫଟା ଫଟାକ ସେ ଆପଣ କରିପାରିବେ କ୍ୟାରମେଲାଇଜ୍ ବାନାନା ୱିଥ୍ ମ୍ୟାଙ୍ଗୋ ପଲ୍ପ। ବହୁତ ବହୁତ ଧନ୍ୟବାଦ।
Thank you.
Caramelized banana with mango pulp. ଆବଶ୍ୟକୀୟ ସାମଗ୍ରୀ: ପାଚିଲା କଦଳୀ, ପାଚିଲା ଆମ୍ବ, କାଜୁ, ବଟର ଏବଂ ପୁଦିନା ପତ୍ର। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ କଦଳୀକୁ ଛୋଟ ଛୋଟ ପିସେସରେ କାଟି ଦିଅନ୍ତୁ। ଏବେ ପ୍ୟାନ୍ରେ ବଟର, ସୁଗର ଦେଇ କ୍ୟାରାମେଲ ପ୍ରସ୍ତୁତ କରନ୍ତୁ। ସେଥିରେ କଟା କଦଳୀକୁ ଆଡ୍ କରନ୍ତୁ। ଏବେ ପ୍ଲେଟ୍ରେ କ୍ୟାରାମେଲାଇଜ୍ କଦଳୀକୁ ସର୍ଭ କରି ମ୍ୟାଙ୍ଗୋ ପଲ୍ପ, କାଜୁ, ପୁଦିନା ପତ୍ର ଦେଇ ସୁନ୍ଦର ଭାବେ ସଜେଇ ସର୍ଭ କରନ୍ତୁ caramelized banana with mango pulp. So viewers, ଆଜି ତ ସମୟ ହେଇଗଲାଣି, ମୋତେ ଫୁଡ୍ ଏକ୍ସପ୍ରେସକୁ ଆଜି ଏଇ ଷ୍ଟେସନରେ ଛାଡ଼ିବାକୁ ହେବ। କିନ୍ତୁ କଥା ଦେଉଛି, ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ଷ୍ଟେସନକୁ ଆସିବି ଆଉ କିଛି ନୂଆ ନୂଆ ରେସିପି ସହିତ।
ତେବେ ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।
ନମସ୍କାର।